ନମସ୍କାର, ଜୟ ଜଗନ୍ନାଥ। ନୂତନ ବର୍ଷର ଆପଣ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭକାମନା। ଆପଣମାନଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆମର ପାରମ୍ପରିକ ଶାଗ ମୁଗର ରେସିପି ନେଇକି ଆସିଛି, ଯେଉଁଟା ଆମେ ଆଜି କୋଶଳା ଶାଗରେ ବନେଇବା। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପାରମ୍ପରିକ ଶାଗ ମୁଗ। ଏଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଜାଣିନେବା। ଏଠି ମୁଁ 1 କପ୍ ମୁଗ ଡାଲି ନେଇଯାଇଛି। ଏଠି ମୁଁ କିଛି କଖାରୁ ନେଇଯାଇଛି। କିଛି ଆଳୁ ଆଉ ସାରୁକୁ ଏଭଳି କାଟି ତାକୁ ଧୋଇକି ନେଇଯାଇଛି। 2 ବିଡ଼ା କୋଶଳା ଶାଗ ନେଇଯାଇଛି। ଏବେ ଚାଲନ୍ତୁ ଆମେ ଡାଲିକୁ ଭଲ ଭାବରେ ଭାଜି ନେବା। ମୁଁ କଡ଼େଇ ଗରମ କରି ଡାଲିକୁ ଭଲ ଭାବରେ ଭାଜି ନେଉଛି। ଏଠି ଆପଣ ଦେଖିପାରୁଥିବେ। ଏବେ କଡ଼େଇରେ ଆମେ କିଛି ପାଣି ଦେଇଦେବା। ଏଇ ଟାଇମ୍ରେ ଆମେ ଡାଲିକୁ ଭଲ ଭାବରେ ଦୁଇଥର ଧୋଇ ରଖିଦେବା। ଦେଖନ୍ତୁ, ଏବେ ପାଣି ଟିକେ ଫୁଟି ଆସିଥିଲା, ସେଥିରେ ମୁଁ ମୁଗ ଡାଲିକୁ ଦେଇଦେଉଛି। ଯଦି ଆପଣ ଏଠି ଦେଶୀ ମୁଗ ଡାଲି ନେଉଛନ୍ତି, ତାହେଲେ ତାକୁ 2 ଫୁଟା ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ମୁଁ ଯେହେତୁ ଏଠି ମାର୍କେଟରେ ମିଳୁଥିବା ମୁଗ ଡାଲିକୁ ନେଇଛି, ସେଥିପାଇଁ ଗୋଟେ ଫୁଟା ଆସିଲା ଭିତରେ ମୁଁ ସେଥିରେ ଲୁଣ ଆଉ ହଳଦୀ ଦେଇଦେଉଛି। ଏବେ ସବୁ ଭଲ ଭାବରେ ଫୁଟି ଆସିଲାଣି। ମୁଁ ସେଥିରେ ସବୁ ପରିବାକୁ ଆଡ଼୍ କରିଦେଉଛି ଆଉ ତାକୁ ଘୋଡ଼େଇ 5ରୁ 7 ମିନିଟ୍ ପାଇଁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ହେଇଯାଇଛି। ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି, ପରିବା ଆମର 50% କୁକ୍ ହେଇଯାଇଛି। ଦେଖନ୍ତୁ, ତାକୁ ଏବେ ଆଉ 2ରୁ 3 ମିନିଟ୍ କଭର୍ କରି ଛାଡ଼ିଦେବା, ଯାହାଦ୍ୱାରା କି ପରିବା ଆମର ଭଲ ଭାବରେ ଡାଲି ସହିତ ମିଶିଯିବ। ରେସିପିଟି ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଠି ଦେଖନ୍ତୁ, ମୋର ଡାଲି ଭଲ ଭାବରେ ସିଝି ଯାଇଥିଲା। ଏବେ ସେଥିରେ ମୁଁ କାଟିକି ରଖିଥିବା କୋଶଳା ଶାଗକୁ ଆଡ଼୍ କରୁଛି। ଏବେ ତାକୁ ଟିକେ ସମୟ ମୁଁ ଏପଟ ସେପଟ କରିନେବି, ଯାହାଦ୍ୱାରା କି ଡାଲି ସହିତ ଶାଗ ଆମର ଭଲ ଭାବରେ ମିଶିଯିବ। ଏବେ ତାକୁ ମୁଁ 2 ମିନିଟ୍ କଭର୍ କରିନେଉଛି। କୋଶଳା ଶାଗ ଆମର ସିଝିବା ପାଇଁ ବେଶୀ ସମୟ ଲାଗେନି। ସାର୍ 2 ମିନିଟ୍ ପରେ ମୁଁ ଏବେ ଦେଖିଦେଉଛି, ଶାଗ ଆମର ଭଲ ଭାବରେ ସିଝିଯାଇଛି। ଏବେ ପରିବା ସହିତ ତାକୁ ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପରିବା ସହିତ ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ ଶାଗ ପାଇଁ ଆମେ ଗୋଟେ ଫୁଟଣ ପ୍ରସ୍ତୁତ କରିବା। ମୁଁ ଗୋଟିଏ ତଡ଼କା ପ୍ୟାନ୍କୁ ଗରମ କରିନେଇଛି। ଏବେ ସେଥିରେ ଶାଗର ଟେଷ୍ଟ ବଢ଼ାଇବା ପାଇଁ ମୁଁ ସୋରିଷ ତେଲ 3 ଚାମଚ ନେଇଯାଇଛି। ତେଲ ଗରମ ହେଇଯାଇଛି, ସେଥିରେ ମୁଁ 1 ଚାମଚ ପଞ୍ଚ ଫୁଟଣ ଦେଇଦେଇଛି। ଏବେ ଛେଚିକି ରଖିଥିବା ରସୁଣକୁ ମୁଁ ଦେଇଦେଉଛି। ଏଇ ଶାଗରେ ଆପଣ ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଏବେ ସେଥିରେ 3ଟି କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରି ନେଇଯାଇଛି। ସବୁକୁ ଭଲ ଭାବରେ ଆମେ ତେଲ ସହିତ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ରସୁଣକୁ ଫ୍ରାଏ କରିନେବା। ଏବେ ଶାଗ ମଧ୍ୟ ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ଛୁଙ୍କ ଦେଇଦେବା। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ଏବେ ଫୁଟଣକୁ ଭଲ ଭାବରେ ଆମେ ଶାଗ ସହିତ ଗୋଳେଇ ନେବା। ଆପଣ ଏଇ ରେସିପି ପଖାଳ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। କିମ୍ବା ଆପଣ ଗରମ ଭାତ ଡାଲି ସହିତ ୟାକୁ ମଧ୍ୟ ସର୍ଭ କରିପାରିବେ, ବହୁତ ସୁନ୍ଦର ରହିବ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ମୁଁ ନିହାତି ଆପଣମାନଙ୍କ ସହିତ ବହୁତ ସାରା ପାରମ୍ପରିକ ରେସିପି ନିହାତି ସେୟାର କରିବି, ଯେଉଁଟା ଆମର ପିଓର ଅଥେଣ୍ଟିକ୍ ରେସିପି। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଆଉଥରେ ଆପଣ ସମସ୍ତଙ୍କୁ ନୂଆ ବର୍ଷର ବହୁତ ସାରା ଅଭିନନ୍ଦନ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching.